ମୋହନା ବ୍ଲକ ଅନ୍ତର୍ଗତ ଶତାଧିକ ବର୍ଷର ପୁରୁଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରୀ ସୂର୍ଯ୍ୟନାରାୟଣ ସାହୁଙ୍କୁ ଅବସରକାଳୀନ ବିଦାୟ ସମ୍ଭର୍ଦ୍ଧନା ଜ୍ଞାପନ କରାଯାଇଛି। ଶ୍ରୀ ସାହୁ ଏହି ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରି ଏଠାରେ ହିଁ ଅବସର ନେଇଥିବାରୁ ତାଙ୍କ ପ୍ରତି ସମସ୍ତଙ୍କ ସମ୍ମାନ ରହିବ ବୋଲି ସଭାପତି ସୋମନାଥ ଦୋରା, ଅତିଥି ସିଆର୍ସି ଦୟାନିଧି ନାୟକ, ପ୍ରଧାନ ଶିକ୍ଷକ ହେମନ୍ତ କୁମାର ପଟ୍ଟନାୟକ, ସମିତି ସଭ୍ୟ ବାଳକୃଷ୍ଣ ପ୍ରଧାନ ପ୍ରମୁଖ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ସଚିଦାନନ୍ଦ ଆଚାର୍ଯ୍ୟ ଗୁରୁଙ୍କ କୃପା ହିଁ ସବୁବେଳେ ସଫଳତା ଆଡ଼କୁ ନେଇପାରେ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବ ସିଆର୍ସିସି ଦେବରାଜ ସେଠୀ, ମହେଶ୍ୱର ପାତ୍ର, ସଚିଦାନନ୍ଦ ବେହେରା, ଲମ୍ବୋଦର ମଲ୍ଲିକ, ମନୋଜ ଡାକୁଆ, ପିତର ବିଷୋୟୀ, କୈଳାସ ବେହେରା, ଦିନେଶ ଗମାଙ୍ଗୋ ପ୍ରମୁଖ ସାହୁ ସାର୍ଙ୍କ ଗୁଣଗାନ କରି ଦୀର୍ଘ ଜୀବନ କାମନା କରିଥିଲେ। ଶ୍ରୀଯୁକ୍ତ ସାହୁଙ୍କୁ ପୁଷ୍ପମାଲ୍ୟ, ଉପଢୌକନ, ମାନପତ୍ର ଇତ୍ୟାଦି ଦେଇ ଅଭିଭାବକଗଣ ଗ୍ରାମ ପରିକ୍ରମା କରିଥିଲେ। ସେ ମଧ୍ୟ ଉତ୍ତରର ସମସ୍ତ ଗ୍ରାମବାସୀ, ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟର ସହଯୋଗ କରିଥିବାରୁ କୃତଜ୍ଞତା ଜଣାଇଥିଲେ। ଶିକ୍ଷକ ଦୁର୍ଗା ମାଧବ ମହାରଣା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମୋହନ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଶ୍ରୀ ସାହୁଙ୍କୁ ତାଙ୍କ ନିଜ ଗ୍ରାମ ଗଞ୍ଜାମ ଜିଲ୍ଲାର କଙ୍କରଡ଼ା ପର୍ଯ୍ୟନ୍ତ ପୂର୍ବତନ ଛାତ୍ରମାନେ ସହ ଗମନ କରି ବିଦାୟ ଦେଇଥିଲେ।
କ୍ଲଷ୍ଟରର ସିଆର୍ସିସି ମହୋଦୟ, ସମସ୍ତ କମିଟି ବୃନ୍ଦ, ସମସ୍ତ ଶିକ୍ଷକ ବନ୍ଧୁ ଆଉ ସମସ୍ତ ଛାତ୍ରଛାତ୍ରୀମାନେ, ଆଜିର ଏହି ବିଦାୟକାଳୀନ ବୈଠକରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୋର 30/6/2021ରେ ରିଟାୟାରମେଣ୍ଟ ଥିଲା, କିନ୍ତୁ ଆଜି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଭାରି ମୋତେ ଦୁଃଖ ଲାଗୁଛି। ବିଦ୍ୟାଳୟ ହେଉଛି ଗୋଟିଏ ମନ୍ଦିର ଏବଂ ମଣିଷ ତିଆରି କାରଖାନା। ଏଠାରେ ଅମଣିଷ ମଣିଷ ହୋଇ, ଅପାଠୁଆ ପାଠୁଆ ହୋଇ। ବିଦ୍ୟାଳୟ ପରି ମଧୁମୟ ଜୀବନ ଆମେ ଆଉ କେଉଁଠାରେ ହେଲେ ପାଇପାରିବା ନାହିଁ। ତେଣୁ ଆମେ ସମସ୍ତେ ଗୁରୁଜନମାନଙ୍କୁ ସମ୍ମାନ ଦେବା ଏବଂ ବିଦ୍ୟାଳୟକୁ ସବୁବେଳେ ମନେ ପକାଇବା। ଗ୍ରାମବାସୀ, ସମସ୍ତ କମିଟି ବୃନ୍ଦ ଏବଂ ମହାରଣା ସାର୍ଙ୍କର ସହାୟତା ସହଯୋଗ ଯୋଗୁଁ ମୁଁ 2002ରେ ଚାଞ୍ଚଡ଼ାମୁଡ଼ା ଗ୍ରାମରେ ପ୍ରଥମେ ମୋର ଶିକ୍ଷକତା ଜୀବନ ଆରମ୍ଭ ହୋଇଥିଲା। ତାପରେ ମୁଁ ଗୋବିନ୍ଦପୁର ବିଦ୍ୟାଳୟକୁ ବର୍ଷେ ପରେ ଆସିଲି।
হ্যাঁ।
ପିଲାମାନଙ୍କୁ ମୁଁ ଗଣିତ, ସଂସ୍କୃତ, ଭୂଗୋଳ, ଇତିହାସ ପଢ଼ାଏ। ପିଲାଏ ମନେ ରଖନ୍ତି ଏବଂ ମୁଁ ଯାହା ପ୍ରଶ୍ନ ପଚାରେ ପିଲାମାନେ ଠିକ୍ ଉତ୍ତର ଦିଅନ୍ତି। ମୋତେ ଭାରି ଖୁସି ଲାଗୁଥିଲା, କିନ୍ତୁ ସେଇ ସୁଯୋଗରୁ ବଞ୍ଚିତ ହେବାରୁ ମୋତେ ଆଜି ଭାରି ଦୁଃଖ ଲାଗୁଛି।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।